ଓଡ଼ିଶାରେ ଚିଟ୍ଫଣ୍ଡ କମ୍ପାନୀଗୁଡ଼ିକ ଦ୍ୱାରା 8,17,000 ଲୋକ କ୍ଷତିଗ୍ରସ୍ତ ହୋଇଛନ୍ତି। ଚିଟ୍ଫଣ୍ଡ ଦୁର୍ନୀତି ସମ୍ପର୍କରେ ତଦନ୍ତ କରୁଥିବା କମିଶନଙ୍କ ନିକଟରେ ଏତିକି ସଂଖ୍ୟାରେ ଆବେଦନ ପହଞ୍ଚିଛି। ତେବେ ଲୋକଙ୍କୁ ଅନ୍ଲାଇନ୍ରେ ମଧ୍ୟ ଆବେଦନ କରିବାର ସୁଯୋଗ ମିଳିବ। ଯଦି କେହି ଅଫ୍ଲାଇନ୍ରେ ଆବେଦନ କରିପାରିନଥିବେ, ତେବେ ସେମାନେ ଅନ୍ଲାଇନ୍ରେ ମଧ୍ୟ ଆବେଦନ କରିପାରିବେ। ଏନେଇ ମାର୍ଚ୍ଚ 15 ସୁଦ୍ଧା ଆନୁଷଙ୍ଗିକ ବ୍ୟବସ୍ଥା ହୋଇଯିବ ବୋଲି ଆଜି ସୂଚନା ଦେଇଛନ୍ତି ଅର୍ଥମନ୍ତ୍ରୀ ପ୍ରଦୀପ ଅମାତ। ଜମାକାରୀଙ୍କ ସ୍ୱାର୍ଥ ସୁରକ୍ଷା ସଂକ୍ରାନ୍ତ ଆଇନରେ କେତେକ ସଂଶୋଧନକୁ କ୍ୟାବିନେଟ୍ ମଞ୍ଜୁରୀ ଦେବା ପରେ ଏକଥା କହିଛନ୍ତି ଅମାତ।
କର୍ପସ୍ ଫଣ୍ଡ 300 କୋଟି ଟଙ୍କା ଆମର ବଜେଟରେ ପ୍ରୋଭିଜନ୍ ରଖାହେଇଛି ଏବଂ କର୍ପସ୍ ଫଣ୍ଡ ମଧ୍ୟ ଅର୍ଥର ବ୍ୟବସ୍ଥା କରାଯିବ। ଆମର ସର୍ବମୋଟ ବର୍ତ୍ତମାନ ସୁଦ୍ଧା 21ଟି କମ୍ପାନୀ ନାଁରେ 23ଟି କେସ୍ ମାନ୍ୟତାପ୍ରାପ୍ତ ନ୍ୟାୟାଳୟରେ, ଡେଜିଗ୍ନେଟେଡ଼ କୋର୍ଟର ବିଚାରାଧୀନ ରହିଛି। ସେଥିମଧ୍ୟରୁ ବାଲେଶ୍ୱର ସ୍ଥିତ ନ୍ୟାୟାଳୟରେ ନବଜ୍ୟୋତି ରିଅଲ ଇଷ୍ଟେଟ୍ ଏବଂ କଟକ ସ୍ଥିତ ନ୍ୟାୟାଳୟରେ ରୋଜ୍ ଭ୍ୟାଲି, ସେଫେକ୍ସ ଇନଫ୍ରାକ୍ସ, ଆସ୍ଥା ଗ୍ରୁପ୍ ଓ ଗୋଲ୍ଡେନ୍ ଲ୍ୟାଣ୍ଡ ଡେଭଲପରଙ୍କର ଆଟାଚ୍ କରାଯାଇଥିବା ସମସ୍ତ ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ନିଲାମ ନିମନ୍ତେ ଆଦେଶ ପ୍ରଦାନ କରି।